ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆମକୁ ବଞ୍ଚିବାକୁ ଦିଅ। ଆଏ ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ଭିତରେ ଆମ ଅଞ୍ଚଳ ସମସ୍ତ ଜମି ବିକ୍ରି କରିଦେଲ ଇଡକୋ ଜରିଆରେ। ଆଜି ସକାଳୁ ଆମେ ଦୁନିଆ ହା ହଲ୍ଲା କରି ଫେରିଛୁ। ସବୁ ଅଣ ଓଡ଼ିଆଙ୍କୁ ଦେଇଦେଇଛ ଶିଳ୍ପ ନାଁରେ। ଆମ ଖେଳ ପଡ଼ିଆ, ଆମ ମଶାରୀ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ମେଳଣ ପଡ଼ିଆ, ସବୁ ଗୋଚର ଜମି, ଆଉ କିଛି ନାହିଁ। ଆମ ଗୋରୁ ଚରିବେ କେମିତି? ଆମେ ବଞ୍ଚିବୁ କେମିତି? ତମେ ତମର ଖେଳ ପଡ଼ିଆଟାକୁ ଜବରଦସ୍ତ ନେଇଯିବ ବୋଲି ବସିଛ, ତମାଣ୍ଡ ମଶାଣିଟାକୁ ନେଇଯିବ ବୋଲି ବସିଛ। ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ଚନ୍ଦକା ଖେଳ ପଡ଼ିଆଟା ନେଇଯିବ ବୋଲି ବସିଛ, ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ତମେ ଛତାବର ଖେଳ ମଶାଣିଟାକୁ ନେଇକି ବସିଛ, ଆମେ ଆନ୍ଦୋଳନ କରି ରଖିଛୁ। କେତେ ଆନ୍ଦୋଳନ କରିବୁ? ବେଲପଡ଼ା ଆନ୍ଦୋଳନ କରି ରଖିଛୁ, ବରତୋଟା ଆନ୍ଦୋଳନ କରି ରଖିଛୁ, ଗିରିଗାପଟୁ ଆନ୍ଦୋଳନ କରି ରଖିଛୁ। କେତେ ଗଣ୍ଡଗୋଳ କରି ରଖିବୁ? କେତେ ତମ ପୋଲିସ ଭୟ ଆମକୁ ଦେଖେଇବ? ତମେ ଅଣ ଓଡ଼ିଆ ଲୋକ ଗୁଡ଼ାକୁ ଆମ ଘର ଡିହ ସହ ବିକ୍ରି କରିଦେଲ। ଖାଲି କେବଳ ତମ ଦଳ ଫାଣ୍ଡି ବଢ଼େଇବାରେ ଲାଗିଛ। ଆମ ସମ୍ପତ୍ତି ବିକ୍ରି କରି ନବୀନ ଆଉ ତମ ଗାଁ ଜମି ବିକ୍ରି କରିଦଉନ, ପାଣ୍ଡିଆନ ତମ ଗାଁରେ ଯାଇ ବିକ୍ରି କରୁନ। ଏ କଲେକ୍ଟର ଖୋର୍ଦ୍ଧା, କାହିଁ ତମେ ଏମିତି ହଉଛ? ଇଡକୋ ଯାହା ରିକ୍ୱେସନ କରୁଛ କରିଦେଇ ଦଉଛେ। ତମେ ଆଜି ଅଛ, କାଲି ନଥବ। ତହସିଲଦାର, ଏସଡିଓ, ଏତେ ଭୟ କଣ? ଇଡକୋକୁ ସବୁ ଜମି ଦେଇଦବ, ଆମେ ଯିବୁ କୁଆଡ଼େ? ତମେ ନଥବ, ଆମେ ଭୁବନେଶ୍ୱର ଚାରିପାଖେ, ଜଟଣୀ, ଖୋର୍ଦ୍ଧା, ଆମେ କୁଆଡ଼େ ଯିବୁ? ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆଉ 4 ମାସ ତମ ସରକାର, ଆଟଲିଷ୍ଟ ସେ 4 ମାସ ଜମି ଆଉ କାହାକୁ ବିକନି। ପାୱାର ଅଛି, ତମେ ମେଜରିଟି ଅଛ, ସବୁ ବିକ୍ରି କରିଦେଇ ପାରିବ, କିନ୍ତୁ ଆମକୁ ବଞ୍ଚିବାକୁ ଦିଅ, ଆମ ଗୋରୁ ଚରିବାକୁ ଦିଅ, ଆମ ପିଲାଙ୍କୁ ଖେଳିବାକୁ ଦିଅ, ଆମ ପିଲା ପାଠ ପଢ଼ିବାକୁ ଦିଅ। ତା ନହେଲେ ବାଧ୍ୟ ହେଇ ହଜାର ହଜାର ଲୋକ ଏକତ୍ରିତ ହେଇ ଏହାର ଦୃଢ଼ ପ୍ରତିକାର କରିବୁ।